ଛାଡ଼ିନି।
ଛାଡ଼ିବ କେମିତି? ସେ ପଇସା ଦିଆଯାଇଥିଲା ନା ମାଗଣା ହେଇଥିଲା?
ଆରେ ବାପା ତ କ'ଣ ଦିନୁ ଦିନ ବଢି ବଢି ଯାଉଛି। ଏ ବ୍ୟାଟଟା କେମିତି ଲାଗିବ କହିଲେ?
କେମିତି?
ଆରେ ଦେଖି।
ଚନ୍ଦନ ବା।
ଆଉ ତମର ଦେଖା ସାକ୍ଷାତ ନାହିଁ, ତମେ ହଜିଗଲଣି ବୋଧେ। ଗଧ ଆମର ଶୋଉଛି ରାତି 2ଟା ଯାଏଁ। ହଁ, କାତା କତି ଏମିତି ଏଇଠି ହେଇଗଲା। ଆଉ ହଉ ଯାଅ। ଦେଖ, ସାର୍ଟ ପ୍ୟାଣ୍ଟ କ'ଣ କରିଛି ଦେଖ, ଏଇଠି ଦେଖ, ଏଇଠି ଦେଖ।
ଚାରିଟା ନେଇଛୁ, ସେ ମିନିମମ୍ ସେ ରୋଲ ଅଧଘଣ୍ଟା ଚୋବେଇବାକୁ ପଇଲା, ଏତେ ହାର୍ଡ ସେ।
ଯିବନି କି? ଆସୁନା। ଆଚ୍ଛା, କ'ଣ ନିଦ ଭାଙ୍ଗିନି? ଆଉ ଟିକେ ଭିଡ଼ିଓ ଆରାମ କରିଦିଅ, ଆରାମ କରିଦିଅ, ଆରାମ କରିଦିଅ ଟିକେ ଭିଡ଼ିଓ। ବାବା, ଟିକେ ଆରାମ କରିଦିଅ। ବୋପାଲୋ ବୋପାଲୋ ବୋପାଲୋ, ଦେଖ ତାକୁ, ଦେଖ ତାକୁ। 7ଟା 5 ବାଜିଲାଣି, ହେଲା ବାବୁର ଅଳସ ଭାଙ୍ଗିନି ଏପର୍ଯ୍ୟନ୍ତ।
No, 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 no.
ତୁ ଜୟ ଜଗନ୍ନାଥ ପକେଇ ଦିଅ ସାଙ୍ଗମାନଙ୍କୁ, ଆରମ୍ଭ କର। ଯିବା, ଲେଟ୍ ହଉଛି। ହ୍ୟାଲୋ କହିଦିଅ। ବୋପାଲୋ, ଆଜି ମୋ ପୁଅର ମୁଡ୍ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋତେ ଭିଡ଼ିଓ ଆରମ୍ଭ କରିବାକୁ ପଡ଼ିଲା, ଆଉ କ'ଣ କରିବା? ସକାଳୁ ସକାଳୁ ମୋ ବାପାର ଆଜି ମୁଡ୍ ନାହିଁ, ହେଲା ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 7ଟା 5। ଆଉ ବାକି ଏବେ ମୁଁ ଚାଲିଲି, ଆସୁ ବାବାକୁ ସ୍କୁଲରେ ଛାଡ଼ିବି, ଯିବି ଟିକେ ଜିମ୍, କାହିଁକିନା ଆଜି ସନ୍ଧ୍ୟାବେଳିଆ ଟିକେ ଗାଡ଼ି ଫାଡ଼ି କାମ କରିବାର ଅଛି, ମାନେ ସଫାସୁତୁରା ହେବ, ସାଉଣ୍ଡ ଟେଷ୍ଟ ବି ହେବ, ଭଲ ମନ୍ଦ କାମ ସବୁ ଅଛି। କାହିଁକିନା 14 ତାରିଖ ପଣା ପରେ ତ ପ୍ରୋଗ୍ରାମ, ମାନେ ବାହାଘର ସିଜିନ୍ ଆରମ୍ଭ। ତ ଏବେ ଗୋଟେ କ'ଣ କହିଲେ ବ୍ରତ ଓରିଆ କାମ ଗୋଟେ ଅଛି, ହେଲା ଅଛି, ପହରଦିନ ପୂର୍ଣ୍ଣିମା ଟିକେ ଅଛି। ବାକି ଯେହେତୁ ଅଛି ଗାଡ଼ି ଫାଡ଼ି ଆଉ ସଫାସୁତୁରା ହେଇନି, ମେଳନ କଲ୍ ପରେ ନଟିଆ ଏରିଆ ତ ଟ୍ରେନ୍ କାମରେ ଯାଉଛନ୍ତି, ଆଉ ବାକି ଏମିତି ନେଇକି ମୋତେ ବି ଟିକେ ସମୟ ନାହିଁ, ଆଉ ବ୍ୟସ୍ତତା ଭିତରେ ଗାଡ଼ି କାମ ହେଇନି। ଆଜି ଟିକେ କରିବି ବୋଲି ଭାବିଛି। ତ ଚାଲନ୍ତୁ, ଆଜିର ଦିନର ଭିଡ଼ିଓ ତ ଏବେଠୁ ଆରମ୍ଭ ହେଲା, ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି। ଆଉ ଯାହା ବି ଭିଡ଼ିଓ ବାହାରିବ ଟିକେ ଦେଖିବେ, ମତାମତ ରଖିବେ। ଚାଲନ୍ତୁ, ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ଆଉ ବେବି ନା ପାଣି ବୋତଲଟା ନେଇକି ଆ। ବେବି, ପାଣି ବୋତଲଟା ନେଇକି ଆ। I card ପକଉନ। ବେବି, ତ I card କୋଉଠୁ ଭଲ ଲାଗିଲା ବୋଉ ବିଛା? ଯେ ବାପାରେ, କେଡ଼େ ବଡ଼ ସେ ହେଇଛି! ପିମ୍ପୁଡ଼ି ମାନେ ତାକୁ ଘେରିକି ପୁରା ଆଟାକ୍ କରିସାରିଲେଣି। ଦେଖୁଛ ଟି, ଦୁଷ୍ଟ ହବ ତ ପକେଟରେ ପୁରା ହବ। ବୋପାଲୋ, ନମ ନମ କରିଦିଅ ଠାକୁରଙ୍କୁ, ଯିବା। ନମ କରିଦିଅ ଠାକୁରଙ୍କୁ। ଆଉ ଟିକେ ଗାଡ଼ିରେ ବସିଲା ପରେ କରନ୍ତି ପା। ଆଉ ତମ ସୁନା ପିଲା ଆଉ ହବନି, ଆଉ ଦୁଷ୍ଟ ପିଲା କହିବେ ସମସ୍ତେ, ଆଉ ସୁନା ପିଲା ହବନି। ଆଉ ନମ କରିଦିଅ, ଜୟ ଜଗନ୍ନାଥ ପକେଇ ଦିଅ, ଯିବା, ପକେଇ ଦିଅ। ମାମାକୁ ଟିକେ ବାଇ ବାଇ କରିଦିଅ, ଟିକେ ବାଇ ବାଇ କରିଦିଅ। ଆଜି କୋଉଥିରେ ମୁଡ୍ ନାହିଁ ମୋ ପୁଅର, ଆଜି ମୁଡ୍ ନାହିଁ। ସାଙ୍ଗମାନେ, ଆୟୁଷର ପ୍ରାର୍ଥନା ଆରମ୍ଭ ହେଇଗଲାଣି। ମୋ ବାପାର ଆଜି ଟିକେ ଲେଟ୍ ହେଇଗଲା। ଗଧ ତ ଶୋଉଛି ଆଉ ରାତି 2ଟାରେ। ଆଉ ଚାଲ ଚାଲ ଚାଲ, ଗଧ ଆମର ଶୋଉଛି ରାତି 2ଟା ଯାଏଁ, ଏ 2ଟା ପରେ ଯାଅ। କାଲି ସାଙ୍ଗମାନେ ମାତୃ ସମ୍ମିଳନୀ ହେଇଥିଲା ତ ବୋର୍ଡ଼ ମରା ହେଇଛି। କେନ୍ ଯାଉଛି ଦେଖ, କେନ୍ ଯାଉଛି ଦେଖ। ଖରା ସାଙ୍ଗମାନେ ଅଲଗା ପ୍ରକାର ହେଇକି ଆସିଲାଣି। ସକାଳୁ ସକାଳୁ 7ଟା ବେଳୁ ଏତେ ଜୋରେ ଖରା, ପୁଣି 10ଟା 11ଟା ଯାଏଁ ଅଛି। ଖରା ଯୋଗୁଁ ତାଙ୍କର ସେଇ 6:30 ବେଳୁ ସ୍କୁଲ କ୍ଲାସ୍ ଆରମ୍ଭ, କିନ୍ତୁ ବାବୁର ଟିକେ ଆସିବାକୁ ଲେଟ୍, କାହିଁକି ନା ଯେହେତୁ ତାଙ୍କର ଏବେ ପରୀକ୍ଷା ସରିଛି, ପଢ଼ାପଢ଼ି ହେଉନି, ହାଲକା ଫୁଲକା କ'ଣ ଟିକେ ହେଇକି କ୍ଲାସ୍, ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ ଶିଖା ହେଉଛି, କାହିଁକିନା ଆଗକୁ ଫଙ୍କସନ୍ ଅଛି ନା, ତ ସେଥିଲାଗି। ଆଉ ବାକି ପୁଅ ତ ଆମର ଶୋଉଛି ରାତି 2ଟାରେ 1ଟାରେ, କ'ଣ କରିବି ଆଉ, ଏ ହେଉଛି କଥା। ତ ତାକୁ ସ୍କୁଲରେ ଛାଡ଼ିଲି। ବାକି ଚାଲନ୍ତୁ ଆମେ ଯିବା, ସେପଟୁ ଆସିଲେ 4ଟା ବେଳକୁ ଦେଖିବା, ଯଦି ହେଲା ତ ମୁଁ ଦେଖେଇବି। ଆଉ ଭାଇମାନଙ୍କୁ କହିଛି, ଆଉ ତାଙ୍କର ଯଦି କାମ ଶୀଘ୍ର ସରେ ତ ସେ ଆସିବେ। କାଲି କହିଥିଲି ଆସିବେ, କାଲି ଆସିଲା ବେଳକୁ 6ଟା କରିଦେଲେ, ଲାଇନ୍ କଟିଲା, ବର୍ଷା ଉଠେଇଲା, ଏମିତି ସେମିତି କାଲି ବି କାମ ହେଇପାରିଲାନି। ନହେଲେ କାଲି ମାନେ କାମ ସାରି ଦେଇଥାନ୍ତୁ ଆମେ। ଦେଖିବା କ'ଣ ହେଉଛି। ହଁ, ମୁଁ ଜିମ୍ରୁ ଆସିଲା ବେଳକୁ ତମେ ଆସିକି ଆମ ଘରଟି ଫୋନରେ ବିଜି।
ଫୋନ ଟିକେ ସବସ୍କ୍ରାଇବର ଭାଇ ଟିକେ କଲ୍।
ଆରେ ବାପ। ଆମର ସବସ୍କ୍ରାଇବର ଭାଇ କଲ୍ କରିଛନ୍ତି।
ପ୍ରୋଗ୍ରାମ।
ଓହୋ, ଚାଲୁ। ନଟିଆ ଭାଇ ଆସିଥିଲା ଜିନିଷ ଖୋଲା ବୋଲି ମୋତେ ଅପେକ୍ଷା କରିଥିଲା। ମୁଁ ତ ଏବେ ଜିମ୍ରେ ଆସି ପହଞ୍ଚିଲି, ଦେଖିଲା ବେଳକୁ ଛୋଟୁ କ'ଣ କୁଆଡ଼େ ଭଳା ପଳେଇଛି, ଆଉ ସୁକୁଟା କୁଆଡ଼େ ପଳେଇଛି, ଅନିଲ ଭାଇ ଟେଣ୍ଟ କାମ, ସେ ଯା କାମରେ ଯିଏ ସବୁ ବ୍ୟସ୍ତ। ଆଉ ଗୁରୁମା ହେଲେ ସ୍କୁଲ ଫୋନ୍ କରିଥିଲେ, ଆସୁ କ'ଣ ବାନ୍ତି କରିଦେଇଛି। ମୁଁ ଯାଉଛି ତାର ଡ୍ରେସ୍ ହଳେ ନେଇକି ଯିବି, ତାକୁ ନେଇକି ଆସିବି। ଗୁରୁମା ମୋତେ 15 ମିନିଟ୍ ପାଖାପାଖି ଫୋନ୍ କଲେଣି, କିନ୍ତୁ ମୁଁ ଜିମ୍ରେ ଥିଲେ ଫୋନ୍ ଉଠେଇନି। କୁଆଡ଼େ ଗଲୁ? ପୁଅକୁ ଆଣିବାକୁ ଯିବି। ଆରେ ମୋତେ ଗଲା ବେଳକୁ କହିଲେ 10:30 ଛୁଟି ହବ। ଏଇଲେ ଗୁରୁମା କରିଥିଲେ ଫୋନ୍, ପୁଅ ବାନ୍ତି କରିଛି। ହଁ, କହିଲେ ସାର୍ଟ ପ୍ୟାଣ୍ଟ ହଳେ ନେଇକି ଆସ। ମତେ ଗୋଟେ ସାର୍ଟ ପ୍ୟାଣ୍ଟ ହଳେ। କେଜାଣି। ସକାଳୁ ଚାହିଁଲୁ କିଛି ଖାଇବାକୁ ଇଚ୍ଛା କରୁନି।
ସେ ସେମିତି ବାନ୍ତି କରୁ ପଛେ, କିନ୍ତୁ ଖାଲି ପେଟରେ ଗଲେ ଆଉଁଟିବନି। ମୁଁ କଣ?
ତମର କ'ଣ ଭଜା? ହଉ, ଚାଲ।
15 minutes later.
କ'ଣ ଆସୁ ଆସୁ ରୋଳା କଲାଣି? ବାନ୍ତି କରିଛି ସ୍କୁଲରୁ ବାହାରୁ ବାହାରୁ, ବାବା ମତେ ଆଣ୍ଟି ଦୋକାନ ଉଠି ନେଇକି ଚାଲିଲ। ହଁ, ମୁଁ କହିଲି କୁରୁକୁରି ଫୁରୁକୁରି ନାହିଁ, ଗୋଟିଏ ଚକୋଲେଟ୍ ନେବୁ, ଘରକୁ ଯିବୁ।
ପାଣି ନେଇଥିଲା ବୋତଲରେ ନା?
ନେଇକି ଆଇଲା।
ପାଣି ଜମା ପିଉନି ଦେଖୁଛ, ଆଉ ବାନ୍ତି କରିବନି ସେ ଆଉ କଣ କରିବ?
ଦେଖ ସାର୍ଟ ପ୍ୟାଣ୍ଟ କ'ଣ କରିଛି, ଦେଖ ଏଇଠି, ଦେଖ ଏଇଠି ଦେଖ।
ବାନ୍ତି କରିବି?
ନା, ବାନ୍ତି କରିଛି ବା।
ନା ନା, ବାନ୍ତି ନୁହଁ, ସେ ବାନ୍ତି।
ନା ନା, ଅସନା।
ଅସନା କରିଛି ହାଡି ସିଏ।
ମୁହଁ ଗୁଡ଼ା କେମିତି ହଉଛି ଦେଖ। ଖାଇଦେଲୁ ନା କଣ ତାର? ତାର ଖାଇଦେଲୁ?
ଦେଲା ମତେ ନା ଗଲୁ।
ଲଲିପପ ନେବି, ହାପିଡେଣ୍ଟ ନେବି, ଯାହାକି ସେ ହଉଛି। ଆଜି କଣ ସ୍କୁଲରେ ହେଲା? ପାଠ ପଢା ନା ନାଚ?
ନାଚ ହେଲା।
ତମେ କୋଉ ଗୀତ ନାଚିଲ? କୋଉ ଗୀତରେ?
ଝୁମ୍ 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 ଝୁମ୍।
ହଁ, ଆଉଥରେ ଆଉଥରେ ଆଉଥରେ। କଣ ଗୀତ ନାହିଁ, ଖାଲି ନାଚ?
ଝୁମ୍ ଝୁମ୍ ନାଚୁଥିଲେ ଏକୁରେ।
ଓହୋ, ଝୁମ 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 ରେ ଝୁମ ଝୁମରା ଝୁମ ଝୁମ, ସେଇ ଗୀତଟା ବୋଧେ। ସେଇ ଗୀତ କି ନା?
ହଁ।
ହଁ, ସେଇ କଥା ବା କହୁଛି।
ନାଚିବୁ ସବୁଦିନ କହିକି ଆଇଲଟି?
ହଁ, ମୁଁ କହିକି ଆଇଲି। ମୁଁ କହିଲି ଗୁରୁମା ଶିଖେଇବେ ଆଉ ଟିକେ ତାକୁ ନାଚ ଟିକେ ଶିଖେଇବେ, ଯାହାହେଲେ ଫଙ୍କସନଟା ଆସୁଛି। ଆର ବର୍ଷ ନୂଆ ଜଏନ୍ ହେଇଥିଲା, ଆର ବର୍ଷ କିଛି କରିନଥିଲା, ଏ ବର୍ଷ ଟିକେ ନାଚିବ ନା ନାଇଁ ଯାହାହେଲେ। କଣ କହୁଛି?
ସାଙ୍ଗ।
କଣ ଖାଇଦେଲା ମାମା ତମର?
ନା, ମାମା ଦେଲା ଆଇଛୁ ନା।
ହଁ ହଁ ମା, ଗୋଟେ ଦେଲି। ହଁ।
ମୋ ପାଇଁ?
ବାଏ ତୁ।
ମତେ କହୁଛୁ ବାହାରେ? ହଉ ହଉ, ଆଣ୍ଟି ଦୋକାନକୁ ନେଲି ବୋଲି ବାହାରେ। ଦେଖିବ କେମିତି ଦବ, ଦେଖିବ ଦେଖିବ, ତାର ଟିକେ ରୋଲ କରିବି ଦବ, ଟିକେ ଦବ ମତେ ଟିକେ।
ଟିକେ ନେଇଯା, ଖାଇଦେ।
ନେଇ ଆସୁନୁ, ସେଇଟା ଖାଇଦବ, ଦେଇଦେବ।
ନା, ମୁଁ ଟିକେ ଲଲିପପ୍ ଖାଇବି। ଏଇ ଆକ୍ସନଟା କଲେ ସବୁବେଳେ ମିଳିବ। ହଜିଲା ବଳଦ ଖୋଜିଲା ଠାଇଁ।
ହଜିଲା ବେଳ ଖୋଜିଲା ଟିକେ ମାଇଲେ ନା ତ ଛିଣ୍ଡିଗଲା କାତା।
ମୁଁ ତମ ଘର ଆଡ଼େ ବାହାରିଥିଲି।
କାଇଁ ଭାତ ଦିନ ନାହିଁ କାଳେ ନାହିଁ କାମ ମନ ନାହିଁ।
ଆରେ ମୁଁ ଯାଇନି ତମ ଘର ଆଡ଼େ।
ଯାହା ସିଧା ପଛୁଆ ସିନା ବୁଲିକି ଦେଖିଲେ ହବ, ସିଧା ଯାଇ ସିଧା ହଉଛି ଆଉ।
ଟାଉଟର। ମୁଁ ଯାଇଥିଲି କାମରେ, ଯେତେବେଳେ ଯାଉଛି କାମରେ, ଆଉ କଣ ପଛୁଆ ଚାହିଁକି ଯିବିନି ଆଉ କଣ?
ନା, ନା।
ଅନେଇକି ଯିବି?
ଶୁଭ ବାଟରେ ଯାଉଛ, ଶୁଭ ଲଗନ ଆଗରେ ଦେଖି ଯିବ ନା।
ଆଉ କଣ ପେଣ୍ଟ ଟେକା ହେଇଛି, କୁଆଡ଼େ ଚୁଟି ଅଛି, ଗାଧା ଗାଧା ହେଇନି ବୋଧେ?
ପଥର ଗାଡ଼ି ଯାଇଥିଲା ତ ଖାଲି ହଉଥିଲା।
କାମ ମୁଣ୍ଡରେ ହଠାତ୍ କୁଆଡ଼େ ମାଡ଼ି ଆଇଲ ଘର ଆଡ଼େ?
ମାଡ଼ିବା କାମ ତ ଆଜି ବନ୍ଦ ହେଇଗଲା, ପଥର ନାହିଁ ବୋଲି ସେଇଥିରୁ ଟିକେ ମାଡ଼ି ଫ୍ରି ଅଛି ଆଉ।
ଆଉ ସକାଳେ ଆଜି ଖୋଲି ହେଲାନି ଜିନିଷ?
ଛୁଆ ତ ଦଉନାହାନ୍ତି ମନ, କୁଆଡ଼େ ନେଇଯାଉଛନ୍ତି ତାଙ୍କର ଧନ, ଆଉ କୋଉଠି ଖୋଲି ହବ? ସବୁ ଆଜି ଆସିବେ 4ଟା ବେଳକୁ ଆଉ।
ତାହେଲେ ଆଜି 4ଟା ବେଳେ ଖୋଲା ହବ?
ଖୋଲା ହବ।
ହବ ନା ପୁଣି ଆଜି ପୁଣି କ୍ୟାନସଲ?
ନା, ଆଜି ହବ ନା, ଆଜି ରେଡି ହେଇକି ଅଛି। ଆଜି ଡବଲ ଡୋଜ ହବ।
समझ रहे हो? समझ रहे हो आप? समझ रहे हो ना?
ଡବଲ ଡୋଜ ନ ମାରି ଖୋଲି ହବନି। ଖରା କେତେ ଜୋରେ ହେଉଛି, ଦିନରେ ଖରା ଟିକେ ସହିଯିବା, ରାତିକି ପକେଇକି ନେଇଯିବା।
ସାଙ୍ଗମାନେ, ଆଜି ପୁରା ଅଲଗା ପ୍ରକାର ଖରା। ଆସିଥିଲୁ ଟିକେ ଗାଁ ଆଡ଼େ, ଟିକେ କାମ ଥିଲା ନଟିଆ ଭାଇର ମୋର। ଆଉ ଗୋଟେ ଦୁଷ୍ଟ ଜିଦ୍ଦି କରି ବାହାରିକି ଆସିଛି।
ବାକି ଚଢ କଥାଟା ଆଣିବା କଥା ନା।
ହାଉଲେ ଦୁଷ୍ଟ ଜିଦ୍ଦି କରି ବାହାରିକି ଆସିଛି ଆଜି।
କୁଆଡ଼େ ଯାଉଛ ତମେ?
ଆମେ ବା ଆସେ ଗାଁ ବୁଲି।
ଆଇଜ ଆମେ ଗାଁ ବୁଲି ନବା କାଳିଆ କୁକୁର ବୁଲି, କାଳିଆ କୁକୁର ନବା ବାନ୍ଧିଆ।
ଆସିଲୁ ସାଙ୍ଗମାନେ ଟିକେ ଶିରା ଘର ଗାଁ ପାଖକୁ, ଦେଖିଲା ବେଳକୁ ଶିରା ଘରେ ନାହିଁ।
ସେଇଟା ନାହିଁ, ସେ ଯାଇଛି ନଈ ବନ୍ଧଟେ।
ଆଉ ଚାଲ ଦେଖିବା, ଯଦି ବାଟରେ ଦେଖା ହବ ଟିକେ କଥା ହେଇଯାଇ ଯିବା। ଟିକଟକ୍ କରୁଛନ୍ତି କୋଉଠି? ଏ ବାପ, ମାନେ ଉଦୁଦିଆ ଖରାରେ ବି ଟିକଟକ୍?
ଖରା ଟିକେ, ଖରା ଯୋଉ ଭଳିଆ ଜିନିଷ ସେଇଭଳିଆ ପଡ଼ିବ, ମୁହଁରେ ସେଇଭଳିଆ ଗ୍ଲେଜ୍ ଦେଖାଯିବ, ଭିଡ଼ିଓଟା ସେଇଭଳିଆ ହବ ନା।
ଆଜି ଅଦିନିଆ ଗାଁରେ ଆସିକି ଆମେ ପହଞ୍ଚେ। ଅଦିନିଆ ମାନେ ଆମରି ଗାଁ। ଦେଖ କୁକୁର କେମିତି ଭୁକୁଛି। ହଉ ଚାଲ।
ଚିହ୍ନା ମଣିଷ ଜାଣିପାରୁନି।
କଣ ଟିକ ନାହିଁ?
ଆଉ ତମର ଦେଖା ସାକ୍ଷାତ ନାହିଁ, ତମେ ହଜିଗଲଣି ବୋଧେ।
ନାଇଁ, ହଜିନି, ଜାଳ କରୁଥିଲେ ଆଉ। ମାନେ ଜାଳ ଭିତରେ ଜାଳ, ତମ ଜାଳ ତମର ସବୁଠୁ ବଳ ବାଳ। ଜାଳ ତାହେଲେ କରୁଛ।
ଆଉ ଦି ଜଣ ଠିଆ ହେଇଗଲା, ଫଟୋ ଉଠେଇଦବ ତମର। ହଁ, ରେଡି ରେଡି। ଆଉ କ'ଣ ଟିକେ ନାଇଁ ଖାନା ପିନା ହେଇଛି ଟି?
ହଁ, ଚୁଡ଼ା ହେଇଛି।
ରେଡି, ଦେଶୀ ଖାଦ୍ୟ ଆଉ।
ଚୁଡ଼ା କଦମା।
ଆରେ ହଜିଲା ବଳଦ ଖୋଜିଲା ଢେଇଁ।
ଚାଲ ମାଟି ଚାଲ, ସବୁ ମିଳିବ।
ଆରେ ଶିରା, ମୁଁ ଯାଇ ତମ ଗାଁରୁ ତମ ଘର ପାଖରୁ ଆସିଲିଣି।
ସେଟା ବା ରସ ଛଡଉଥିଲା, ପିପୁଡ଼ି ଲାଗି ଯାଇଥିଲା।
ହଁ, ଟିକଟକ୍ କରୁଛ ମୁଁ ଶୁଣିଲି। ଇରେ ବାବା, ନା ନା।
ଓହୋ, ସେ ଇଏ ଦେଖୁଛନ୍ତି, ପରି ପରି ଦେଖିବାକୁ ଯାଇଥିଲେ ବିଜେଡ ବୋଧେ।
ଆଜି ସାର୍ କାମ ନାହିଁ?
କାମ ନାହିଁ।
ଘରେ ଆଜି।
ଥକି ଦେଇଛନ୍ତି, ବାଉଁଶ ଆଣିବାକୁ ଗାଁରେ ପଡ଼ିବ ବୋଲି ସେ ସାଡ଼େ ଯାଇ ବୁଲନ୍ତି। ଆଉ ଜାମ ତ ଖେଳ ଅଲଗା ପ୍ରକାର।
ତାହେଲେ ଆମର ପଣା ସଂକ୍ରାନ୍ତି ପାଇଁ ଆୟୋଜନ ଆଉ ଚାଲୁ।
ଭାଙ୍ଗ ପଣା ହବ ନା ସେମିତି ଖାଲି? ତାହେଲେ ସାଇଟ୍ ହେଇଯିବ, ମୋ ପାଖକୁ ଆସିଥାନ୍ତି।
ହଉ, 4ଟା ବେଳକୁ ଆସି ପହଞ୍ଚିବ। ହଉ, ହଁ, ଖାତା ଖତି ଏମିତି ଏଇଠି ହେଇଗଲା। ଆଉ ହଉ, ଯାଅ ଯାଅ, ଏଥର ଯେତେ ଟିକଟକ୍ ଖର୍ଚ୍ଚ କର, ଯେତେ ଯାହା ଖର୍ଚ୍ଚ କର, ସିରା ଘାଣ୍ଟୁଛି ରିଲ୍ସ କରିକି ଆଉ।
ମୋ ସାଙ୍ଗେ ଯିଏ ରହିବ ପ୍ରସାଦ ସେ ଅଭ୍ୟାସ କରିବାକୁ ପଡ଼ିବ, ନହେଲେ
ନା ନା ନା, ତୁ ସେଟା ପିଲା ଗୁଡ଼ାକୁ ଶିଖିକି ନଷ୍ଟ କରିଦେବୁ ଲାଷ୍ଟକୁ।
ଶିଖିଲେ ପୁଣି ସେ କାମ କରିବେ ନା ଆଉ। ଗୁରୁଠୁ ବିଦ୍ୟା ନେଲେ ତାପରେ ସେ ସବୁ ଆରମ୍ଭ ହେବ, ଉତୁରିବେ ନା ନା କୋଉଠି ଉତୁରିବେ?
ହଉ, ଅନିଲ ହେଇକି ମୁଁ କହିଛି 4ଟା ବେଳକୁ ଆସିବ। ୟା ନା କ'ଣ? କୁଶ।
କୁଶ।
ହଁ, କୁଶ 4ଟା ବେଳକୁ ଆସିବ। ଆଉ ତମେ ତ ଅଛ ଭୋଳା ବାବା ଆଉ।
କୁଶ ନବ ବିଷ ସବୁ ମିଳିଗଲେ ଏଇଠି ସବୁ ହେଇଯିବ ଶେଷ।
ଯାଅ ସାଙ୍ଗମାନେ, ଚାଲ ଘରକୁ ଯିବା। ଯେଉଁ କାମରେ ଆମେ ଆସିଥିଲୁ, ଯେଉଁ ସନ୍ଧାନରେ ହେଇଗଲା। ଆଉ ଛୋଟ ବାବୁ ତ ବାବୁ।
ବାବୁ ହେଇଗଲେ।
ଆଉ ଦୟା ଛୁଆ ଦେଲେନି। ହଁ, ହଉ, ଦେଖିବା କ'ଣ କରିବା।
ତାଙ୍କ ରେଳରେ ସିଏ ବ୍ୟସ୍ତ ଅଛନ୍ତି ରେଳ।
ଆଉ ଯୋଉଠି ଯେମିତି କାମଟା ପୁଣି ହବ ନା ନାଇଁ? ନା କାମ ବନ୍ଦ ରହିବ? ଆଉ ଚାଲୁ ସଂସ୍ଥା। କ'ଣ କୈଳାସ ଓ କୁନାଦି, କୁଆଡ଼େ ମାନେ ଖରା ତରା ନାହିଁ, କିଛି ନାହିଁ, ବୁଲୁଚ, ଲାଜ ଲାଗୁଛି ନା କ'ଣ ଆସିବ ଘରକୁ? ଏଇ ସୁନିଲି, ଦେଖ, କୈଳାସ ଆସି ହାଜର।
ପାଣି ନେଇଯାଇଛ ବୋଧେ?
ନା ନା, ସେ ଆଉ ସେ ଭକ୍ତ ନାହାନ୍ତି, ବର୍ଷେ ହବ ଛାଡ଼ି ସାରିଲେଣି।
ସୁଧୁରିଗଲେଣି।
ହଁ, ଆରେ ଦେଖ ରେ ବେବି, ଦେଖ ରେ। ହଁ, କୁନା ବାପା କାକା ହାଟୁ ହେଇଛନ୍ତି। କୁନା ବାବୁ, ବସ ବସ ବସ, ତମେ ଆଉ କାହିଁ ଲେଟ୍ କଲ? ତମେ ଜାଣିଲ, ତମେ ଗୋଟେ ଗୋଟେ ମୋ ପୁଅ ପାଇଁ ଧରିକି ପଳେଇ ଆଉଛ। ଆଉ ଆଜି ସକାଳେ ବାନ୍ତି କରିଛି, ଆଉ ଏଗୁଡ଼ା ଖାଇକି
ସବୁଦିନେ ନା ନା।
ଆଉ ଆଣିବନି।
ନା, ଆଉ ଆସିବନି।
ପାଣି ପିଇଲେ।
ତା ପାଇଁ ଚାଲ, ଯଦି ଟଙ୍କିକିଆ ଚକୋଲେଟ୍ ଗୋଟେ ହେଡ଼ି।
କମଳା ଚକୋଲେଟ୍।
କମଳା ଚକୋଲେଟ୍ ଟଙ୍କିକିଆ ଗୋଟେ।
ସେତିକି। ସତରେ ବା ଖାଉଛି, କାକାଙ୍କୁ ଡରେଇ ଧମକେଇକି ଯାଉଛି ବଜାର।
ଏଗୁଡ଼ା ଖା, ବାନ୍ତି ହଉ।
ସତରେ ବା କୁନା, କାକାଙ୍କୁ ଡରେଇ ଧମକେଇ ସବୁଦିନ ଯାଉଛି।
ଗୋଟିଏ ଟଙ୍କିକିଆ ଚକୋଲେଟ୍ ନେଇ ଆସିବ, ହେଲା, ସେ ଆଉ ସେ ଖାଇବ।
ଏମିତି ଭଲ ହେଲେ ଆଉ ଭଲ ପାଇବେନି କେହି, ଆଣିବେନି। ପାଠ ନ ପଢିଲେ ଭଲ ପାଇବେନି। ଚାଲ, ରାତିରେ ଇଏ
ଭରେଇ ଦିଅ ଟିକେ ତାର। ତାର ଭରା।
ଏ ଆଗରୁ ବୁମର ସବୁ ମିଳେନି ଏମିତିଆ, ଆମେ ହାତରେ ମାରୁ।
ତାର ପାରୁନି।
ବେବି, ମନ ଅଛି ଟି? ଆଗରୁ ବୁମରରେ ମିଳେନି ହାତେ ପାଣିରେ ଏଇଠି ଲଗେଇକି ଷ୍ଟିକର ଛଡିଆ ହବ ସବୁ।
ପାଣିରେ ଛଡ଼ା।
ଏ ଇଏ କଣ ମୁଣ୍ଡରେ କଣ ମାରିଲାଣି? ବୋପାଲ।
ଏ ଯୋଉ ପାଣି ମାରିଦିଅ ଟିକେ, ଛାଡିଗଲି ଭଲ। ପାଣି ଦେବି ଟିକେ?
ନା ନା, ଇଏ 4ଟା ବେଳେ ଯାଇକି ବୁଢା ପାଖେ ପ୍ରସାଦ ଟିକେ ପକେଇ ଦେଇ ଆସିବ। ପକେଇ ଦେଇକି ଏଇଟା ଲଗେଇଦବ।
ମନକୁ ଘଣ୍ଟି ବାଜିବ।
ନିଅ, ନିଅ, ନିଅ।
ଭୋଳା ହବା ଆଉ।
ଜରି।
ଆଉ କୁନା ବାବୁ, ହାଲଚାଲ କଣ? ଭଲ?
ଅଠା ତାର ଯଦି ସେଇ ଲଗେଇକି ଆଇଲୁ ବା।
ତାହେଲେ ସବୁଆଡେ ତମେ ଘାଣ୍ଟୁଛ ହେଲେ।
ଏ ହେଇଗଲା।
ଆରେ।
କେମିତି?
ଆରେ ଦେଖି।
ଇଏ ପୁରା ଠିକ୍ ଇଏରେ କରିଛନ୍ତି।
ଚନ୍ଦନ ବା।
ମା ଶୁଣିଲି ନା, ଷ୍ଟିକରଟାକୁ ଏମିତି ପକେଇଦେଲା ମାଥାରେ।
ଏ କଥାରେ ଅଛି, ପଣସ ଖାଇଲା କି ଅଠା ପଡିଲା କୋଉଠି?
ଅଠା ବୋଲେ ଅଠା ଏମିତି ଲାଗିକି ଥିବ, ଷ୍ଟିକର ଟାଟୁ ହେଇଛି, ଲୋକ ଦେଖିବେ ନା ନାଇଁ? ଭାଇ, ଟାଟୁଟା କୋଉଠି କଲ, ମୁଣ୍ଡରେ କେମିତି କଲ?
ସମସ୍ତେ ହେଲେ କମେଣ୍ଟ କରିବେ ନା।
ଟାଟୁଟା କୋଉଠି କଲ, କେମିତି କଲ ମୁଣ୍ଡରେ?
ଭଲ କି ଦେଖିଦବ।
ମୁଁ ଆଖି ବୁଜେଇକି କଲି, ପୁରା ରେଡି, ମଝି ସ୍ଥାନରେ ପଡିଛି।
ଆରେ ବାପାରେ ବାପାରେ ବାପାରେ, ମୋ ପୁଅ ଆଜି ପଖାଳ ଖାଉଛି। ହଁ।
ବାପା।
ଓହୋ, ସେଥିଲାଗି ପଖାଳ। କୁରକୁରେ ଖାଇବ, ତା ସହିତ ପଖାଳ ଖାଇବ। ଆଁ, ବଢ଼ିଆ ଆଇଟମ୍। ଆମ୍ବ ଖଟା, ଶାଗ ଭଜା, ଆଳୁ ଚକଟା, ବଡ଼ି। ଆଉ ସେଇଟା କ'ଣ ହାତରେ? ଆଁ, ସେଇଟା ନହେଲେ ହବନି। ସିଏ କ'ଣ? ସିଏ କ'ଣ? ଆରେ ବାବା, ଏତେ ସବୁ ସୁନ୍ଦର ଖାଦ୍ୟ ଏ ମୁଁ ଏ ଅସନା ପାଇଁ ବସି ଖାଇବିନି, ମୁଁ ଖାଇବିନି। ଏଇଭଳିଆ ପ୍ରୋଟିନ୍ ଦେଇଦେବ ମତେ କେତେବେଳେ।
ସେ ଆମ୍ବ ଚଟଣି ତମେ ଖାଉଛ, ଆମ୍ବ ଚଟଣି।
ନା ନା, ତୋନି ପିଅ ନା, ବଢିଆ ବଡି ହବ। ଆରେ ବାପା, ତା ଦେହରେ ଯେତିକି ଭିଟାମିନ୍ ପାଣିରେ କ'ଣ ଅଛି? ମାମା ତତେ ଦହି ପକେଇଛି ବୋଧେ। ହଁ, ଲଙ୍ଗା ଲାଗିବ ଦହି ପଖାଳ, ମୋ ପୁଅ ଖାଇବ। ଆଉ ମୋର ଭାରି ଇଚ୍ଛା, ମୁଁ ସେଇଠି ଯାଇଲୁ ବେବି, ଏଇ ଗୁରୁବାର ଦିନ ଯିବି, ହାଟରୁ ଆଣିବି ଚୁଙ୍ଗୁଡ଼ି ଶୁଖୁଆ, ଆଳୁ ଟିକେ ପୋଡ଼ିବୁ। ମାନେ ଗୁରୁବାର ଦିନ ନୁହଁ, ଗୁରୁବାର ଦିନ ଆଣିବି ହାଟ, ଆମର ବାଲିପାଟଣା ହାଟ, ଶୁକ୍ରବାର କିମ୍ବା ଶନିବାର ଦିନ ହେଲା ଆଳୁ ଟିକେ ପୋଡ଼ିବୁ। ରାମନବମୀ ସରିଯାଉ, ଆଳୁ ଟିକେ ପୋଡ଼ିବୁ, ଶୁଖୁଆ ଟିକେ ପୋଡ଼ିବୁ, ଚକଟା ହବ, ପଖାଳ କଂସେ ବାଡ଼ିଆ ହବ। ହଁ, ଚୁଙ୍ଗୁଡ଼ି ଶୁଖୁଆ ଟିକେ ଆଣିବା। ମୋର ସାଙ୍ଗମାନେ ଅରୁଆ ଭାତ ଆଜି କ'ଣ ଭଲ ଚାଉଳଟା ହେଇଛି, ଭୋଜି ଚାଉଳ ବଳିଥିଲା କି? କାକୁଡ଼ି ସାଲଡ଼, ଶାଗ ଭଜା, ଡାଲେମା, ଆଉ କ'ଣ ଟିକେ ଆଣ। ଚଟଣି ଆଣିନୁ? ଶୁଖିଲା ଲଙ୍କା ପକେଇ ପୁରା ଘାଣ୍ଟି ଦେଇ।
ଖଟା।
ଖଟା। ହଁ, ହବ ହବ ହବ। ଏ ଯୋଉଟା ଚଟଣି ଖାଇ ହବନି। ଗୋଟେ ଆମ୍ବ ସେମିତି ଖଟା ଥାଏ, ନଟିଆ ଭାଇ କାଲି ଦେଇଥିଲା। ନା ନା, ମିଠା ପଡ଼ିଲେ କ'ଣ ବାଗ ଲାଗିବ ନା? ବଢ଼ିଆ ହେଇଛି, ମଜା ଆସିଯାଉଛି ଚଟଣିଟା। ମୋତେ ଟିକେ ଜିରା ରାଇସ୍ ଚାଉଳକୁ ଭାତ ପସନ୍ଦ, ଡାଲମା ଆଜି ହେଇଛି ଆଉ ମନ ପସନ୍ଦ। ଆଉ ଆଜି ପୁରା ଉଡ଼ିବ ଭାତ ଡାଲମା, ପୁରା ଉଡ଼ିବ। ଆଳୁ ଟିକେ ଦଳି, ଓ ନୂଆ ଆଳୁ ଗୁଡ଼ା ଭଲ ଲାଗୁଛି ଖାଇବାକୁ। କିଏ ମନେ ପକେଇଲା ରେ ଆସୁ? ବେବି ଲୋଭ ହେଲାଣି କି ମୋ ଖାଇବା ଦେଖିକି? ବଢ଼ିଆ ହେଇଛି। ମେନ୍ ଯଦି ଭାତଟା ଭଲ ହେଇଥିବ। ଶାଗ ଭଜା, ଶାଗ ଟିକେ ଡାଙ୍ଗ ମୋଟା ହେଇଯାଇଛି ନା? ଭଲ ଲାଗୁନି ନା, ପିଡ଼ିଆ। ଆଜିକାଲି ତ ପିଡ଼ିଆ। ଆଉ ଡାଲମା ଭାତ ବଢ଼ିଆ ଲାଗୁଛି। ଶାଗ ଜମା ଭଲ ଲାଗୁନି।
ଆ ଦେହରେ ଟିକେ ଜହ୍ନି ପକେଇଦେଲେ ଭଲ ହେଇଥାନ୍ତା।
ନା ନା, ଏ ମୋଟା ମୋଟା ଡାଙ୍ଗ ବା।
ହଁ, ଖାର ଅଂଶ ଭାଙ୍ଗି ଦେଇଥାନ୍ତା ଜହ୍ନି ସେମିତି।
ଆଜି ସାଙ୍ଗମାନେ ଶାଗଟା ମୋ ମନ ମାରିନେଲା। ବୋଉ ଦେଇଥିଲା ମୋତେ, ମୁଁ କହିଥିଲି ମୋତେ ଅଧିକ ଦେବୁ, କିନ୍ତୁ ଶାଗଟା ପୁରା ଇଏ ମାନେ ଖାରିଆକୁ ପିଡ଼ିଆ ମରା, ଜମା ଭଲ ଲାଗୁନି।
ଟିକେ ରାଗ ପକେଇଲେ ଜଣା ପଡ଼ିବନି।
ନା, ରାଗ ନୁହଁ, ସେ ଭଲ ତ ଲାଗୁନି। ଯିଏ ବାଗ ନୁହଁ, ବାଗ ନୁହଁ, ତାକୁ ତମେ ଯେତେ ଇଏ କର ନା ନା, ମୋର ହେଇଗଲା। ଏ ବାଇଟଟା କେମିତି ଲାଗିବ କହିଲେ, ପୁରା ଡାଲମା ଭାତ ଗୋଳେଇ ଆଳୁ ଗୋଳେଇ ପୁରା ବଡ଼ ବାଇଟ୍। ଆଉ ଭାଇମାନେ ଆସିକି ଗାଡ଼ି ଫାଡ଼ି ଖୋଲା ଖୋଲି କରିସାରିଲେଣି। ଆଉ ଗାଧେଇ ପାଧେଇ ଆଇଲ? ମତେ ନିଦ ଯେ ପ୍ରବଳ।
ଗାଧେଇକି ଚିତା କାଟି ଆଇଲୁ ନା।
ଚିତା ଛାଡ଼ିନି।
ଛାଡ଼ିବ କେମିତି? ସେ ପଇସା ଦିଆଯାଇଥିଲା ନା ମାଗଣା ହେଇଥିଲା? ସବୁ ସେମିତି ଦାମିକିଆ ଚିତା।
ଆରେ ଶିବ, ଆରେ ବାପା ତ କ'ଣ ଦିନୁ ଦିନ ବଢି ବଢି ଯାଉଛି। ବାଳକାଟି ଯାତ୍ରାରେ ଟିକେ ଖାଇଦେଇଛି ବୋଧେ ଅଧିକା, ମାମୁଁ ଘର ଯାତ୍ରାରେ। ଆଁ, ଆରେ ରୋଷନ ବା ଏଠି କ'ଣ ପକେଇଥିଲେ ରେ ଇଏ ଆମର
ରୋଷନାଇ ରୋଲ ଦୋକାନ କରିଥିଲା।
ରୋଲ ଦୋକାନ।
ରୋଷନାଇ ହାଇଲାଇଟ୍ ଟଙ୍କା ସିଏ ମାର୍କେଟ ଖାଇବେ।
ତିନିଟା ନେଇଗଲୁ, କେତେଟା? ମୋର ଦିଟା ଆଉ ଦିଟା, ଚାରିଟା ନେଇଛୁ। ସେ ମିନିମମ୍ ସେ ରୋଲ ଅଧଘଣ୍ଟା ଚୋବେଇବାକୁ ପଇଲା, ଏତେ ହାଡ଼ ସେ।
ତ ସାଙ୍ଗମାନେ, ଗାଡ଼ି ଟିକେ ସଫାସୁତୁରା ହବ ଆଉ କାର୍ଯ୍ୟ ଟିକେ ଅଛି। ମେଳନ ପାଇଁ ସାଙ୍ଗମାନେ ଅଧିକା ଲୋଡ଼ ହେଇଥିଲା।
ବାକି ଏସବୁ ଖୋଲା ଖୋଲି ହବ। ଜମାଣ କାମ ଥିଲା ତ ସେଥିଲାଗି ଟିକେ ଅଧିକା ଲୋଡ ଥିଲା।
ଦୁବ ବରକୋଳି ପତ୍ର ପଡ଼ିଥିଲା ସେ।
ହଁ, ଏବେ ପୁଣି ଚାରି ଚାରିକି ପଳେଇ ଆସିବ ଆଉ ଚାରିଟା ବେସ୍ ଚାରିଟା ଟପ୍ ଲାଗିବ ଆଉ ରହିଲେ କାଲି ପରଠୁ କାମ ଆରମ୍ଭ। ହଁ, ଥାଉ ନା, ଓଲା ତାକୁ।
ପବନ ମାରୁନା।
ହଁ, ଦିଅ, ପବନ ଦିଅ।
ତମେ ମାରିବ ନା ପବନ?
ହଁ, ଦିଅ ଦିଅ, ମୁଁ ସଫାସୁତୁରା କରିଦିଏ। କ'ଣ ଚାଲିଛି?
ପାଠ ପଢା ଚାଲିଛି।
ପଢ଼ା ଚାଲିଛି?
ହଁ।
ତ ସାଙ୍ଗମାନେ, ଏବେ ଗାଡ଼ି କାମ ଜଷ୍ଟ ସଇଲା।
ଏ ତମେ ଦୁମ ଦୁମ ବଜେଇଥିଲା ଡିଜେ।
ଆଉ ସାଉଣ୍ଡ ଚେକ୍ ଟିକେ ହେଲା। ଆଜି ଆମେ ଦେଖିଲେ ଆମର ଲୋଡ ହେଇଥିଲା ଜମାନା ପାଇଁ।
ବାବା।
ଟିକେ ଟିକେ ମୁଁ କଥା ହେଇଯାଏ।
ବାବା, ମୁଁ କେମିତି ନାଚିଲି? ନାଚ ନାଚ।
ହାତ ଟିକେ କେନେ ଆସିଲା।
ଏ ହେଉଛି କଥା। ଆଜି ଯେମିତି ଦେଖିଥିଲେ ଜମାଣ ପାଇଁ ଲୋଡ ହେଇଥିଲା ହେଲା। ବାକି ଏବେ ଜିନିଷ ଆମର ବାହାଘରିଆ ହିସାବରେ ଲୋଡ ଲାଡ ହେଇଗଲା। ବାକି ସାଉଣ୍ଡ ଚେକ୍ ବି ସଇଲା। କାଲି ଛାଡ଼ି ପରଦିନ ପ୍ରୋଗ୍ରାମ। ଆଜି ଭିଡ଼ିଓଟି ଯାହା ଯେତିକି ହେଲା ମୁଁ ଦେଲି ଆପଣମାନଙ୍କୁ, କାହିଁକିନା ଯେହେତୁ କାମ ବ୍ୟସ୍ତରେ ରହିଲି ଆଉ ବେଶୀ କିଛି ବ୍ଲଗ୍ କରିହେଲାନି, ମାନେ ସାଉଣ୍ଡ ବ୍ଲଗ୍। ଆଉ ଯେତିକି ଯାହା ଦେଇଛି ଟିକେ ଆଜବେଷ୍ଟ କରିବେ। ପୁଣି ନେକ୍ସଟ ମାନେ ପ୍ରୋଗ୍ରାମ ଦିନ ଭଲସେ ହେବ ଭିଡ଼ିଓ ହେଲା। ରହୁଛି, ପୁଣି କଥା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।